ପଡ଼ୋଶୀ ଜିଲ୍ଲା ଯଦି ଦେଖିବା, ଭଦ୍ରକରୁ ଆଜି ମଧ୍ୟ ବାହାରିଛନ୍ତି 6ଟି ସଂକ୍ରମିତ ଆକ୍ରାନ୍ତ ବା ଚିହ୍ନଟ ହେଇଛନ୍ତି ଏବଂ ଏମାନେ ବି ସମସ୍ତେ, ଯାହା ସୂଚନା ମିଳିଛି, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଏବଂ ଏକୁ ଯଦି ମିଶେଇକି ଭଦ୍ରକର ମୋଟ ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ତାହେଲେ 46, ବର୍ତ୍ତମାନ 27 ଆକ୍ଟିଭ ଅଛନ୍ତି, 19 ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହେଇସାରିଲେଣି। ଅଜୟ ପଣ୍ଡା ମୋ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଅଜୟ, ଅଧିକ ତଥ୍ୟ ୟା ବାଦ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାର ସଂଖ୍ୟା ଯୋଉ କହୁଥିଲେ 46 ପହଞ୍ଚିଲା। କଲିକତା ଲିଙ୍କ ଯଦି କହିବା, କଲିକତା ଲିଙ୍କର ସଂଖ୍ୟା ପହଞ୍ଚିଲା ଏବେ 27ରେ। 46 ଜଣଙ୍କ ମଧ୍ୟରେ
ଅଜୟ, ଟିକେ ଆଉଥରେ ରିପିଟ୍ କରିବେ। ଅଜୟ, ଟିକେ ରିପିଟ୍ କରିବେ, କଲିକତା ଲିଙ୍କରେ କେତେ ବର୍ତ୍ତମାନ ହେଲେ?
ବର୍ତ୍ତମାନ ସୁଦ୍ଧା କଲିକତା ଲିଙ୍କ ଆସିକି 27ରେ ପହଞ୍ଚିଲା ଏବଂ ସୁରତର ଯେମିତି କୁହାଯାଉଥିଲା 9 ଜଣ, କିନ୍ତୁ ସୁସ୍ଥ ହେଇକି ଫେରିଛନ୍ତି 19 ଜଣ ପୂର୍ବରୁ। ଯଦି କହିବା, ଯୋଉ ଗତକାଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି ଯେ ଗତକାଲି ଯୋଉ 3ଟି ଟ୍ରେନ ଲାଗିଥିଲା, ଗୋଟେ ସୁରତରୁ ଆସିଥିଲା, ଗୋଟେ ତାମିଲନାଡୁରୁ ଆସିଥିଲା ଏବଂ ଗୋଟେ ଆନ୍ଧ୍ରପ୍ରଦେଶରୁ ଆସିଥିଲା। ତ 3ଟି ଟ୍ରେନରେ ପାଖାପାଖି 2000 ପ୍ରବାସୀ ଆସିଥିଲେ ଯୋଉ ବିଭିନ୍ନ ଜିଲ୍ଲାର, ଏବଂ ତା ମଧ୍ୟରୁ ଭଦ୍ରକ ଜିଲ୍ଲାର 700ରୁ ଅଧିକ ପ୍ରବାସୀ ଥିଲେ ଏବଂ ସେମାନଙ୍କୁ ଯୋଉ ବିଭିନ୍ନ ଟିଏମସି କୁ ପଠେଇ ଦିଆଯାଇଛି। ଆଉ କିଛି ଅଛନ୍ତି ଯୋଉମାନେ ଗାଡି ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଠେଇବ। ସବୁଠୁ ବଡ କଥା ହଉଛି, ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ପ୍ରଥମେ ନେଇକି ରଖାଯାଉଛି, ସ୍ୱାବ ଟେଷ୍ଟ କରାଯାଉଛି, ସ୍କ୍ରିନିଂ କରାଯାଉଛି, ତାପରେ ସେମାନଙ୍କୁ ଗୋଟେ ବେଚ୍ ୱାଇଜ ଅଲଗା ଅଲଗା ଯୋଉ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଅଛି ସେଠାରେ ରଖାଯାଉଛି। କିନ୍ତୁ ଯଦି କଲିକତା ଫେରନ୍ତାଙ୍କ କଥା କହିବା, ସେମାନେ ଯୋଉମାନେ ପୂର୍ବରୁ ଆସିଥିଲେ ସେମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ସେମାନଙ୍କୁ ବିଭିନ୍ନ ଜାଗାରେ ରଖାଯାଇଥିଲା କ୍ୱାରେଣ୍ଟାଇନ ସେଣ୍ଟରରେ। ଏବଂ ଯେମିତି ପୂର୍ବରୁ ଦେଖାଯାଉଥିଲା, ଯେହେତୁ ଅନ୍ୟମାନଙ୍କ ସହିତ ସେମାନେ ମିଶୁଥିଲେ, ତ ସେଇଟାକୁ ଦୃଷ୍ଟିରେ ରଖି 144 ଧାରା ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି, ପୂର୍ବରୁ ଯେମିତି ଲୋକମାନେ ଭୟଭୀତ ହେଉଥିଲେ ଯେ ଯେଉଁ ଲୋକମାନେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯେଉଁମାନଙ୍କର ପଜିଟିଭ ଆସୁଛି, ସେମାନଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ତ ସ୍ପଷ୍ଟ ହେଇଯାଉଥିଲା, କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ଯୋଉ କରାଯାଉଥିଲା, କିନ୍ତୁ ପ୍ରଶାସନ ସେଇ ଦୃଷ୍ଟିରୁ ବର୍ତ୍ତମାନ ନିଶ୍ଚିନ୍ତ ରହିଛି। କାରଣ ଯେତେବେଳେ କ୍ୱାରେଣ୍ଟାଇନରେ ରହୁଛନ୍ତି ସେତେବେଳେ 144 ଧାରା ଜାରି କରାଗଲା, ବାହାରକୁ ସେମାନେ ଆସିପାରିବେ ନାହିଁ, ଆଉ ତାଙ୍କ ଯୋଉ ଲୋକ ଅଛନ୍ତି ସେମାନେ ଯାଇପାରିବେ ନାହିଁ। ଏବଂ ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନ କୁହନ୍ତୁ, ସମସ୍ତେ ବାରମ୍ବାର ନିବେଦନ କରୁଛନ୍ତି ଯେ ଯେଉଁମାନେ ଆପଣ ବାହାରୁ ଆସୁଛନ୍ତି ପ୍ରବାସୀ, ତାଙ୍କୁ ଯୋଉ ଜାଗାରେ ରଖାଯାଇଛି ସମସ୍ତ ସୁବିଧା ଦିଆଯାଉଛି, ସେଠି ରୁହନ୍ତୁ। ମାତ୍ର କେତେ ଦିନର କଥା, ଯୋଉ 21 ଦିନ ହୁଅନ୍ତୁ କିମ୍ବା 14 ଦିନ, ଯୋଉ ଅନୁସାରେ ଯୋଉ ନିୟମ ଅନୁସାରେ ସେମାନେ ରହିବେ ଏବଂ ତାପରେ ନିଜ ଘରକୁ ଯିବେ। କିନ୍ତୁ ସେଇ ସମୟ ଭିତରେ ଆପଣମାନେ ତାଙ୍କୁ ଆସନ୍ତୁନି, ଦେଖା କରନ୍ତୁନି, କୌଣସି ଖାଦ୍ୟ ପଦାର୍ଥ ଦିଅନ୍ତୁନି, ଯାହାଫଳରେ କି ସଂକ୍ରମଣର ଆଶଙ୍କା ଅଧିକା ଅଛି। ତେଣୁକରି ପ୍ରଥମ ସେଇଠି ରହୁଛି ଯେ ଲୋକମାନେ କେତେ ସଚେତନ ହଉଛନ୍ତି। ତ ପୂର୍ବରୁ ଯେମିତି ଦେଖାଯାଉଥିଲା ଯେ ଲୋକମାନେ ବାରମ୍ବାର
ଇଏ ଗୋଟେ ତାହେଲେ ଅଜୟ, ଇଏ ଗୋଟେ ବହୁତ ବଡ ଉପଲବ୍ଧି ଯେ ଲୋକ ସଚେତନ ହେଲେଣି। କ୍ୱାରେଣ୍ଟାଇନ ସେଣ୍ଟରରେ ଟିକେ ଆବେଗ ଥିବ, ଇମୋସନ ଥିବ, ଘର ଲୋକ ଯେତେବେଳେ ଦୂରରୁ ଆସିକି ପହଞ୍ଚୁଛନ୍ତି, ଟିକେ ଭଲ ଖାଇବା ଜିନିଷ ନେଇକି ପହଞ୍ଚୁଥିଲେ, ଯୋଉ ସେ ଇମୋସନରୁ ଦୂରେଇଲେଣି ଲୋକ, ସତ କ'ଣ ବା ବାସ୍ତବତାଟାକୁ ଚିହ୍ନିଲେଣି, ଦେଖିଲେଣି ଏବଂ ପ୍ରକୃତରେ କେତେ ଖରାପ ସେଇଟା ନିଜ ପାଇଁ ଏବଂ ନିଜ ପରିବାର ଲୋକଙ୍କ ପାଇଁ ହେଉଛି ସେଇଟା ବୁଝିଲେଣି ଏବଂ ସେଇଥିରୁ ବିରତ ରହିଲେଣି। ଇଏ ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଭଦ୍ରକରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଯେଉଁଭଳିଆ କହୁଥିଲେ 46 ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଗୋଟେ ବଡ଼ ଜିନିଷ, ପ୍ରବାସୀ ଓଡ଼ିଆ ଆସିବାରେ ଲାଗିଛନ୍ତି, ବିଭିନ୍ନ ଟ୍ରେନ୍ରେ, ବିଭିନ୍ନ ଜାଗାରୁ ବସ୍ରେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ 700 ପ୍ରବାସୀ ବର୍ତ୍ତମାନ ବି ପହଞ୍ଚିଛନ୍ତି ବା ଅଛନ୍ତି ଭଦ୍ରକରେ, ଏକଥା ମଧ୍ୟ ଅଜୟ କହୁଥିଲେ। ଏବଂ ଏମାନଙ୍କର ସ୍ୱାବ୍ ଟେଷ୍ଟ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି କରାଯିବ, ରିପୋର୍ଟ ମଧ୍ୟ ଜଲ୍ଦି ଆସିବ।